ତୁମେ କହିଲ ମୋ ନିକଟରେ ପରିଚୟ ଦେବାକୁ, ମୁଁ ତୁମ ନିକଟରେ ପରିଚୟ ଦଉଛି, ତୁମେ ମୋ ନିକଟକୁ କାହିଁ ଆସୁଛ?
ହେଲେ ଆପଣ ମତେ ସୁନ୍ଦରୀ କହିଲେ କି?
ସେଇ ସ୍ଥାନରେ ରୁହ। ତୁମେ ମୋର ପରିଚୟ ଜାଣିବାକୁ ଚାହୁଁଛ?
ହଁ।
ତାହେଲେ ସେଇ ସ୍ଥାନରେ ରୁହ, ମୋ ନିକଟକୁ ଯେପରି ନ ଆସ, କାରଣ ଏ ଅରଣ୍ୟ ମଧ୍ୟରେ ବହୁତ କଣ୍ଟା ଅଛି ଯେ ପାଦ ଫୁଟିଯିବ।
ହେଲେ ମୋ ଗୋଡ଼ ପୁରା ଫୁଟୁଛି, ହେଲେ ଆକୁ କାହିଁ ବାଧିବ?
ରୂପସୀ।
ହଁ।
ଯାହା କହୁଛି ଶୁଣ।
ପ୍ରକାଶ କର ବୀରେନ୍ଦ୍ର।
ଶୁଣ ଶୁଣରେ ସୁନ୍ଦରୀ, ଶ୍ରୀରାମ ନାମ।
ବୋଲ।
ରୂପସୀ, ଶୁଣରେ ସୁନ୍ଦରୀ, ଶ୍ରୀରାମ ନାମ।
ବୀରେନ୍ଦ୍ର। ହଁ।
ସୂର୍ଯ୍ୟ କୁଳ ସୂର୍ଯ୍ୟ ପଦ ରୂପସୀ, ସୂର୍ଯ୍ୟ କୁଳ ସୂର୍ଯ୍ୟ ପଦ, ଦଶରଥ ରାଜା ଜ୍ୟେଷ୍ଠ କୁମାର, ଶୁଣରେ ସୁନ୍ଦରୀ ଶ୍ରୀରାମ ନାମ। ରୂପସୀ, ସୁନ ସରୋଜିନୀ ଜିନି ଗୌରାଙ୍ଗିନୀ ସଙ୍ଗେ, ସୁନ ସରୋଜିନୀ ଜିନି ଗୌରାଙ୍ଗିନୀ ସଙ୍ଗେ, ଯିନି আমার সୀମନ୍ତିନୀ ରୂପସୀ, ଯିନି আমার সୀମନ୍ତିନୀ, ସୀତା ନାମେ ପ୍ରାଣ ପ୍ରିୟ আমার, ସୁନରେ ସୁନ୍ଦରୀ ଶ୍ରୀରାମ ନାମ।
ବୀରେନ୍ଦ୍ର। ବୀରେନ୍ଦ୍ର।
ରୂପସୀ, ସମସ୍ତ ବୁଝିପାରୁଥିବ ନିଶ୍ଚୟ।
ବୀରେନ୍ଦ୍ର।
କି କହିବି ଦୁଃଖର ବରାନ ପିତା ସତ୍ୟ, କହିବି ଦୁଃଖର ବରାନ ପିତା ସତ୍ୟ। ସନ୍ନ୍ୟାସ ବେଶ ଧାରଣ ରୂପସୀ, ସନ୍ନ୍ୟାସ ବେଶ ଧାରଣ ବନବାସ କରିଛେ ସାର, ସୁନରେ ସୁନ୍ଦରୀ ଶ୍ରୀରାମ ନାମ। ପିତା ସତ୍ୟ ପାଇଲା ନଥେ ବନବାସୀ, ପିତା ସତ୍ୟ ପାଇଲା ନଥେ ବନବାସୀ। 14 ବରଷ ଲାଗେ ରୂପସୀ, 14 ବରଷ ଲାଗେ ଭ୍ରମି ବୁଟି আমি ଏହି ବନର, ଶୁଣରେ ସୁନ୍ଦରୀ ଶ୍ରୀରାମ ନାମ।
ବୀରେନ୍ଦ୍ର।
ରୂପସୀ, ମୁଁ ତୁମ ନିକଟରେ ସମସ୍ତ ପରିଚୟ ତ ଦେଲି,
ବୀରେନ୍ଦ୍ର। ହେଲେ ତେମେ ଆ ଭିତରେ କଣ କହୁଥିଲ?
ତୁମେ ବୁଝିପାରିଲ?
ହେଲେ ଇଏ କଣ କହୁଥିଲା ଆ ଭିତରେ? ହେଲେ ଅନେଇଛ ନା ଭୁଲେଇଛ ବସିବା? ହେଲେ କିଏ କଣ ବୁଝିଛ? ହେଲେ କେହି ବୁଝିପାରିଲେନି, ମୁଁ କେମିତି ବୁଝିବି?
ମୁଁ ଏତେ କରି ତୁମ ନିକଟରେ ସମସ୍ତ ପରିଚୟ ଦେଲି, ହେଲେ ତୁମେ କହୁଛ ବୁଝିପାରିଲ ନାହିଁ।
ମତେ ତେମେ ତ କହିଲ ତମରି ଭଳିଆ ନୃତ୍ୟ କରୁଛ, ମୁଁ କୋଉଠି ଦେଖିନି। ହେଲେ ମୁଁ ତ ନୃତ୍ୟ କରୁଥିଲି, ହେଲେ ତେମେ ଆ ଭିତରେ କଣ କହିଛ?
ତାହେଲେ କୁହ ରୂପସୀ, ତୁମେ କିପରି ବୁଝିବ?
ହେଲେ ଟିକେ ସରଳ ଭାଷାରେ ବୁଝେଇ ଦଉନା।
ମୁଁ ଯଦି ସରଳ ଭାଷାରେ ବୁଝାଇଦେବି ତାହେଲେ ତୁମେ ସମସ୍ତେ ବୁଝିବ।
ହେଲେ ପୁରା ସିଧା।
ଠିକ ଅଛି, ମୁଁ ଯାହା କହୁଛି ଶୁଣ।
ପ୍ରକାଶ କର।
ଶ୍ରୀରାମ ବୋଲନ୍ତି ଯେ ଅଯୋଧ୍ୟା ଘର, ଶ୍ରୀରାମ ବୋଲନ୍ତି ଯେ ଅଯୋଧ୍ୟା ଘର। ରୂପସୀ, ଶ୍ରୀରାମ ବୋଲନ୍ତି ଯେ ଆମ୍ଭ ଘର। ସୂର୍ଯ୍ୟବଂଶେ ଦଶରଥ କୁମାର, ଶ୍ରୀରାମ ବନ ବିଜୟ। ରୂପସୀ, ଆମ୍ଭର ଘର ହେଉଛି ଅଯୋଧ୍ୟା।
ବୀରେନ୍ଦ୍ର। ହଁ।
ସୂର୍ଯ୍ୟବଂଶରେ ମୋର ଜନ୍ମ।
ଆଉ ତାପରେ?
ମୋର ପିତାଙ୍କର ନାମ ରାଜା ଦଶରଥ, ବୁଝିପାରିଲେ?
ହଁ।
ଆଉ ମଧ୍ୟ ମୋର ପିତା ତିନୋଟି ପତ୍ନୀ ବିବାହ କରିଛନ୍ତି।
ତିନିଟା?
ହଁ, ମୁଁ ସମସ୍ତ ବୁଝାଇ କହିବି, ଶୁଣ। ତିନି ମାତା ଠାରୁ ଜାତ ହେଲୁ ଚାରି।
ଇଲୋ, କଣ କହିଲ, କଣ କହିଲ? ଇଲୋ, ମା ତ ହେଲେ ତିନିଟା, ଇଲୋ ଏଇ ଛୁଆ ଚାରିଟା କେମିତି ହେଲେ ବା?
ରୂପସୀ, ମୋର ସମସ୍ତ ପରିଚୟ ତୁମେ ଜାଣିବାକୁ ଚାହଁ?
ହଁ। ଇଲୋ, ଏ ଅକଳିଆ କଥା କହିଲେ ମୁଁ କେମିତି ବୁଝିବି?
ତିନିଟି ମା ଠାରୁ କିଭଳି ଚାରିପୁତ୍ର ଜନ୍ମଗ୍ରହଣ କରିଛୁ, ସମସ୍ତ ମୁଁ ବୁଝାଇ କହିବି।
ହଁ। ବୁଝାଇ କୁହ ବୀରେନ୍ଦ୍ର।
ତାହେଲେ ଶୁଣ। ତିନି ମାତା ଠାରୁ ଜାତ ହେଲୁ ଚାରି ଭାଇ। ମହାରାଜା କୌଶଲ୍ୟା ମହାଦେବୀ, ତିନି ମାତା ଠାରୁ ଜାତ ହେଲୁ ଚାରି। ତିନି ମାଙ୍କ ଠାରୁ କିଭଳି ଚାରିପୁତ୍ର ଜନ୍ମଗ୍ରହଣ କରିଛୁ, ଏ ସମସ୍ତ ତୁମେ ନିଶ୍ଚୟ ବୁଝିବାକୁ ଚାହଁ ନା?
ହଁ। ହଁ।
ମୋର ଜନନୀଙ୍କର ନାମ କୌଶଲ୍ୟା ଦେବୀ। ମୁଁ ହେଉଛି ତାଙ୍କର ଜ୍ୟେଷ୍ଠ ପୁତ୍ର, ନାମ ମୋର ରାମଚନ୍ଦ୍ର। ଆଉ ଯେଉଁ ଜନନୀ ମାନେ ରହିଲେ, ତାଙ୍କର ନିଶ୍ଚୟ ପରିଚୟ ମୁଁ ତୁମକୁ ଦେବି। ଲକ୍ଷ୍ମଣ ଶତ୍ରୁଘ୍ନର ଜନନୀ ସୁମିତ୍ରା, ଲକ୍ଷ୍ମଣ ଶତ୍ରୁଘ୍ନର ଜନନୀ ସୁମିତ୍ରା। ରୂପସୀ, ଲକ୍ଷ୍ମଣ ଶତ୍ରୁଘ୍ନର ଜନନୀ ସୁମିତ୍ରା, ଲକ୍ଷ୍ମଣ ଶତ୍ରୁଘ୍ନର ଜନନୀ ସୁମିତ୍ରା। ଭରତର କୈକେୟୀ ଅଟେ ନିଜ ମାତା, ଲକ୍ଷ୍ମଣ ଶତ୍ରୁଘ୍ନର ଜନନୀ ସୁମିତ୍ରା, ଲକ୍ଷ୍ମଣ ଶତ୍ରୁଘ୍ନର ଜନନୀ ସୁମିତ୍ରା। ରୂପସୀ,
ବୀରେନ୍ଦ୍ର।
ମୋର ମଧ୍ୟ ଜଣେ ସାନ ଭାଇ ଅଛନ୍ତି, ତାଙ୍କ ନାମ ଲକ୍ଷ୍ମଣ।
ହଁ।
ଲକ୍ଷ୍ମଣଙ୍କର ମଧ୍ୟ ଜଣେ ସାନ ଭାଇ ଅଛନ୍ତି।
ତାର ଆଉ ଗୋଟେ ସାନ ଭାଇ ଅଛି?
ହଁ, ତାଙ୍କ ନାମ ଶତ୍ରୁଘ୍ନ। ଏ ଦୁଇ ଭାଇଙ୍କର ଜନନୀଙ୍କର ନାମ ସୁମିତ୍ରା ଦେବୀ, ବୁଝିପାରିଲେ?
ତାପରେ?
ଆଉ ମଧ୍ୟ ଜଣେ ସାନ ଭାଇ ଅଛନ୍ତି, ତାଙ୍କ ନାମ ଭରତ ଏବଂ ତାଙ୍କ ଜନନୀଙ୍କର ନାମ ହେଉଛି କୈକେୟୀ।
ହଁ।
ଏଇଭଳି ଭାବରେ ତିନି ମାଙ୍କ ଠାରୁ ଆମେ ଚାରି ପୁତ୍ର ଜନ୍ମଗ୍ରହଣ କରିଛୁ।
ଏ କଥା ତ ହେଲା, ଆଉ ଆପଣ ବନକୁ କଣ ପାଇଁ ଆସିଲେ?
ରୂପସୀ, ତୁମେ ସମସ୍ତ ପରିଚୟ ଜାଣିବାକୁ ତ ଚାହଁ?
ବୀରେନ୍ଦ୍ର। ହଁ।
ଟିକେ ପୂର୍ବରୁ ହଁ।
ଆଉ ଗୋଟେ କଥା ଅଛି। ଇଏ କିଏ ଆକୁ କହିଲେନି ଆଗରୁ, ଆ କଥା ଟିକେ କହିଲ।
ଓହୋ, ୟାଙ୍କର ପରିଚୟ ତୁମେ ଜାଣିବାକୁ ଚାହଁ?
ହଁ।
ଠିକ ଅଛି, ୟାଙ୍କର ପରିଚୟ ମୁଁ ନିଶ୍ଚୟ ତୁମକୁ ପ୍ରଦାନ କରିବି।
ପ୍ରକାଶ କର।
ୟାଙ୍କ ନାମ ଜାନକୀ ଯେ, ରୂପସୀ, ୟାଙ୍କ ନାମ ଜାନକୀ ଯେ, ଏ ରାବଣୀତା, ୟାଙ୍କ ନାମ ଜାନକୀ।
କି ଯେ ଏ ମୋର ବନିତା, ୟାଙ୍କ ନାମ ଜାନକୀ। ଜନକର ଯାଙ୍କର, ଜନକର ଯାଙ୍କର ଅଟନ୍ତି ଦୁହିତା, ୟାଙ୍କ ନାମ ଜାନକୀ ଯେ ଏ ମୋର ବନିତା, ୟାଙ୍କ ନାମ ଜାନକୀ। ରୂପସୀ,
ବୀରେନ୍ଦ୍ର,
ୟାଙ୍କର ପରିଚୟ ତୁମେ ଜାଣିବାକୁ ଚାହଁ?
ହଁ।
ୟାଙ୍କର ଘର ହେଉଛି ମିଥିଳା ରାଜ୍ୟରେ। ୟାଙ୍କର ପିତାଙ୍କର ନାମ ରାଜଶ୍ରୀ ଜନକ। ଆଉ ଏ ହେଉଛନ୍ତି ମୋର ପତ୍ନୀ। ପତ୍ନୀ ମାନେ ବୁଝିପାରୁଛ? ସ୍ତ୍ରୀ। ସ୍ତ୍ରୀ ମାନେ ବୁଝିପାରୁଛ?
ଇଲୋ ଘୋରା ଘୋରା।
ଏ ରୂପସୀ, ମୋ ନିକଟକୁ ଆସ। ତୁମେ ୟାଙ୍କର ପରିଚୟ ଜାଣିବାକୁ ଚାହୁଁଥିଲ, ମୁଁ ତୁମ ନିକଟରେ ୟାଙ୍କର ପରିଚୟ ଦେବି। ଆଉ ତୁମେ ଏ ସ୍ଥାନରୁ ପଳାୟନ କାହିଁ କରୁଛ?
ମୁଁ ଆଉ ପଚାରିବିନି।
ରୂପସୀ, ତୁମେ ସମସ୍ତ ପରିଚୟ ତୁମେ ଜାଣିବାକୁ ଚାହଁ?
ଏତେ ଲୋକ ଆଗରେ ଏ କଥା ଆଉ ଗାଲରେ ମୁହଁ ମାରିବ।
କାରଣ ସେ ହେଉଛନ୍ତି ମୋର ସ୍ତ୍ରୀ।
ସ୍ତ୍ରୀ ହେଲା ବୋଲି ଏଠି ଏଇ ବଜାରରେ?
ହଁ ରୂପସୀ, ତୁମେ ଯେତେବେଳେ ମୋର ସମସ୍ତ ପରିଚୟ ଜାଣିବାକୁ ଚାହୁଁଛ, ମୁଁ ଗୋଟିଏ ଗୋଟିଏ କରି ସମସ୍ତ ପରିଚୟ ତୁମ ନିକଟରେ ନିଶ୍ଚୟ ପ୍ରଦାନ କରିବି।
ପ୍ରକାଶ କର ବୀରେନ୍ଦ୍ର।
ଆଉ କଣ କହିବି ସେ ଦୁଃଖର କଥା।
ଦୁଃଖର କଥା?
ହଁ ରୂପସୀ, ଦୁଃଖର ବିଷୟ ଶୁଣିବା ମାତ୍ରେ ତୁମେ ମଧ୍ୟ ଧୈର୍ଯ୍ୟ ରହିବ ନାହିଁ।
ହଁ।
ରୂପସୀ, ତୁମ ନିକଟରେ ମୁଁ ସମସ୍ତ ପରିଚୟ ନିଶ୍ଚୟ ପ୍ରଦାନ କରିବି।
ପ୍ରକାଶ କର ବୀରେନ୍ଦ୍ର।
ତାହେଲେ ତୁମେ ଶୁଣ ରୂପସୀ।
ବୀରେନ୍ଦ୍ର।
ପିତା ଦଶରଥ ମତେ ରାଜ୍ୟ ଦେବା କଲେ, ବିମାତା ଜନନୀ ମୋର ପିତାଙ୍କୁ ମାଗିଲେ। ପିତା ଦଶରଥ। ଦୁଃଖର ବିଷୟ ହେଇଛି, ମୋର ପିତା ଦଶରଥ ବାଧ୍ୟକ ହେବାରୁ ଅନେକ ପାତ୍ର ମନ୍ତ୍ରୀ ଡକାଇ ମନ ମଧ୍ୟରେ ମନସ୍ଥ କରିଥିଲେ ଅଯୋଧ୍ୟା ରାଜ ସିଂହାସନରେ ମୋତେ ରାଜା କରାଇବା ପାଇଁ।
ହଁ। ହଁ। ଆଉ ତାପରେ ବୀରେନ୍ଦ୍ର କଣ ହେଲା?
କିନ୍ତୁ ମୁହୂର୍ତ୍ତକ ମଧ୍ୟରେ ଦାସୀର କୁମନ୍ତ୍ରଣାରେ ପଡ଼ି ମୋର ସାନମା କୈକେୟୀ ମୋର ପିତାଙ୍କୁ କପଟରେ ସତ୍ୟ କରାଇ ମାଗିନେଲେ ଦୁଇ ଗୋଟି ବର।
ମାନେ ଦିଟା ବର ମାଗିଲେ?
ହଁ ରୂପସୀ।
କେଉଁ ବର ବୀରେନ୍ଦ୍ର?
ସେ ଦୁଇ ଗୋଟି ବର କଣ ଜାଣ?
ପ୍ରକାଶ କର ବୀରେନ୍ଦ୍ର।
ବୋଇଲେ ଶ୍ରୀରାମଚନ୍ଦ୍ର ଯିବ ବନ ଘୋର, ବୋଇଲେ ଶ୍ରୀରାମଚନ୍ଦ୍ର ଯିବ ବନ ଘୋର। ବୋଇଲେ ଶ୍ରୀରାମଚନ୍ଦ୍ର ଯିବ ବନ ଘୋର, ବୋଇଲେ ଶ୍ରୀରାମଚନ୍ଦ୍ର ଯିବ ବନ ଘୋର। ଭରତ ନୃପତି, ଭରତ ନୃପତି ହେବ ଅଯୋଧ୍ୟା ଦେଶର। ରୂପସୀ, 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 ରୂପସୀ।
ଓହୋ।
ପ୍ରଥମ ବର ହେଉଛି ଅଯୋଧ୍ୟା ରାଜ ସିଂହାସନରେ ମୋର ସାନ ଭାଇ ଭରତ ରାଜା ହେବେ।
ଆଉ ଦ୍ୱିତୀୟ ବର?
ଆଉ ଦ୍ୱିତୀୟ ବର ଦିନେ ନୁହେଁ କି ମାସେ ମଧ୍ୟ ନୁହେଁ, ବର୍ଷ ଧରି 14 ବର୍ଷ ଏହି ରାମ ଯେପରି ବନବାସ ଯିବ।
ଏମିତିଆ ବର ତା ଭିତରେ ସେ ମାଗି ପକେଇଛି।
ରୂପସୀ,
ଯାହା ହେଇଛି ଭଲ ହେଇଛି।
ଖାଲି ସେତିକି ମଧ୍ୟ ନୁହେଁ ରୂପସୀ, ସାନମାଙ୍କର ଆହୁରି ମଧ୍ୟ ନିଷ୍ପତ୍ତି ଅଛି।
ଆଉ? କେତେ ପ୍ରକାର ଅଛି ତା ଭିତରେ?
ତୁମେ ଜାଣିବାକୁ ଚାହଁ?
ହଁ।
ତାହେଲେ ମୁଁ ଯାହା କହୁଛି ଶୁଣ। ନ ଖାଇବି ଅନ୍ନ ମୁହିଁ ଗ୍ରାମେ ନ ରହିବି, ନ ଖାଇବି ଅନ୍ନ ମୁହିଁ ଗ୍ରାମେ ନ ରହିବି, ବେଶୀ ନାମ ପିତାଙ୍କ ସତ୍ୟ ମୁଁ ରଖିବି, ତେବେ ସିନା ମୋ ପିତାଙ୍କ ସତ୍ୟ ମୁଁ ରଖିବି। ରୂପସୀ, ସାନମାଙ୍କର ନିଷ୍ପତ୍ତି ହେଉଛି ଗ୍ରାମରେ ରହିବି ନାହିଁ କି ଅନସତ୍ୟ ଭୋଜନ ମଧ୍ୟ କରିବି ନାହିଁ। ତେଣୁକରି ପିତାଙ୍କର ସତ୍ୟ ରକ୍ଷା କରିବାକୁ ଯାଇ ଛୁଟି ଆସିଛି ମୋ ନିବିଡ଼ କାନନେ। ତାପରେ କଣ ଜାଣ?
ପ୍ରକାଶ କର।
ଭାଇ ଭାର୍ଯ୍ୟା ସଙ୍ଗେ ଘେନି ବନକୁ ଆସିଲି, ଦଣ୍ଡକାରଣ୍ୟ ଆସି ବାସ କଲି। ନ ଖାଇବି ଅନ୍ନ ମୁହିଁ ଗ୍ରାମେ ନ ରହିବି, ବେଶୀ ମୋ ପିତାଙ୍କ ସତ୍ୟ ମୁଁ ରଖିବି, ତେବେ ସିନା ମୋ ପିତାଙ୍କ ସତ୍ୟ ମୁଁ ରଖିବି। ରୂପସୀ, ପିତାଙ୍କର ସତ୍ୟ ରକ୍ଷା କରିବାକୁ ଯାଇ ସଙ୍ଗତରେ ସାନୁଚ ଲକ୍ଷ୍ମଣ ପ୍ରାଣପ୍ରିୟ ସୀତାଙ୍କୁ ନେଇ ଅନେକ ଅରଣ୍ୟ ଭ୍ରମଣ କରି ମୁଁ ଦଣ୍ଡକ ଅରଣ୍ୟରୁ ଆସି ଏ ପଞ୍ଚବଟୀ କାନନ ମଧ୍ୟରେ କୁଟୀର ନିର୍ମାଣ କରିଅଛି।
ତମେ କେମିତିଆ ଆଇଛ?
ଏ ହେଉଛି ମୋର ସମସ୍ତ ପରିଚୟ। ତାହେଲେ ତୁମକୁ ମଧ୍ୟ ତୁମର ପରିଚୟ ଦେବାକୁ ହେବ।
ହେଲେ ମୁଁ ଦେବି ବା।
କେବଳ ସ୍ଥାନରୁ ତୁ ଆସିଛୁ ମୋତେ ସତ କୁହ, କେବଳ ସ୍ଥାନରୁ ତୁ ଆସିଛୁ ମୋତେ ସତ କୁହ। ବୋଲେ ସଦାଶିବ ମୋର ନାଶ ହେଉ ମୋ ସନ୍ଦେହ, ବୋଲେ ସଦାଶିବ ମୋର ନାଶ ହେଉ ମୋ ସନ୍ଦେହ, କେବଳ ସ୍ଥାନରୁ ତୁ ଆସିଛୁ ମୋତେ ସତ କୁହ। ରୂପସୀ, ତୁମେ ମୋର ସମସ୍ତ ପରିଚୟ ପାଇଲ, ତାହେଲେ ତୁମେ କୁହ, ତୁମର ଘର କେଉଁ ରାଜ୍ୟରେ ଏବଂ ତୁମର ପିତାମାତାଙ୍କର ନାମ କଣ?
ହଁ।
ଏ ସମସ୍ତ କହି ମୋ ମନରୁ ସନ୍ଦେହ ଦୂର କର।
ଇଏ ଆଇଛି ଯେତେବେଳେ ଏ ସମସ୍ତ ପରିଚୟ ଦେବି ନା, ଦେବି ଯେ, ହେଲେ ତା ପୂର୍ବରୁ ଗୋଟେ ଛୋଟିଆ କଥା ଅଛି। ହଁ, ଦେବି।
କୁହ ରୂପସୀ,
ହେଲେ ତମେ ବୁଝିପାରୁନା,
କୁହ।
ହେଲେ ତମେ କିଛି ବୁଝିପାରୁନା।
ମୁଁ କିଛି ମାତ୍ର ବୁଝିପାରୁନାହିଁ ରୂପସୀ,
ତାହେଲେ ଇଏ ଅକଳିଆ କଥା ହେଲା ଇଲୋ। ମାନେ ତମେ କିଛି ବୁଝିପାରୁନା।
ମୁଁ କିଛି ମାତ୍ର ବୁଝିପାରୁନାହିଁ ରୂପସୀ।
ଇଲୋ, ମୁଁ ଏତେ କଥା କହିଲି, ଟିକେ କିଛି ବୁଝିପାରୁନା। ଇଲୋ ମଉସା ମାନେ ତମେ ଟିକେ ବୁଝିନା। ଇଲୋ ମଉସା, ତମେ ବୁଝିନା। ଇଲୋ ସିଏ ବୁଝିଗଲେ, ଇଏ ବୁଝୁନା।
ଏ ରୂପସୀ, ତୁମେ କହିବା ଅନୁଯାୟୀ ମୋର ସମସ୍ତ ପରିଚୟ ମୁଁ ତୁମ
ହଁ।